ବିପୁଳ ପରିମାଣର ବିଅର ନଷ୍ଟ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଶ୍ଚିନ୍ତକୋଇଲିଠାରେ ସରକାରୀ ମଦ ଦୋକାନରୁ ଅବଧି ସରିଯାଇଥିବା ବିଅରକୁ ନଷ୍ଟକଲା ସାଲେପୁର ଅବକାରୀ ବିଭାଗ ଓ ନିଶ୍ଚିନ୍ତକୋଇଲି ପୋଲିସ। ପାଖାପାଖି 7 ଲକ୍ଷରୁ ଉର୍ଧ୍ଵ ଟଙ୍କା ମୂଲ୍ୟର ବିଅରକୁ ଭାଙ୍ଗିକି ନଷ୍ଟ କରାଯାଇଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ଥାନାର ଅନତି ଦୂରରେ ଏକ ବିଦେଶୀ ମଦ ଦୋକାନ ରହିଛି। ଏହି ମଦ ଦୋକାନରେ ପ୍ରଶାସନ ତରଫରୁ ଗତବର୍ଷ ମାର୍ଚ୍ଚ ମାସଠାରୁ ବିପୁଳ ପରିମାଣର ବିଅର ମହଜୁଦ କରି ରଖାଯାଇଥିଲା। ତେବେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ନିଶ୍ଚିନ୍ତକୋଇଲି ତହସିଲଦାର ଓ ଥାନା ପୋଲିସର ଉପସ୍ଥିତିରେ ସାଲେପୁର ଅବକାରୀ ବିଭାଗ ତରଫରୁ ପ୍ରାୟ 7 ଲକ୍ଷରୁ ଉର୍ଧ୍ଵ ଟଙ୍କା ମୂଲ୍ୟର ବିଅରକୁ ନଷ୍ଟ କରାଯାଇଥିବାର ସାଲେପୁର ଅବକାରୀ ବିଭାଗର ଇନ୍ସପେକ୍ଟର ରଙ୍କନିଧି ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଅବଧି ସରିଯାଇଥିବା ବିଅରଗୁଡ଼ିକ କାହିଁକି ନଷ୍ଟ ନକରି ରଖାଯାଇଥିଲା? ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.